ଓମ୍ ନମଃ ଶିବାୟ। ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ସିଂହଦ୍ୱାର ପଟ ଦେଇକି ଦେଖିଥିବେ 22 ପାହାଚରେ ତୃତୀୟ ନମ୍ବର ପାହାଚରେ ଏକ କଳା ରଙ୍ଗର ପଥର ଅଛି ଏବଂ ସେଇ କଳା ରଙ୍ଗର ପଥରକୁ ନେଇକି ବହୁତ ଲୋକ ବହୁତ କିଛି କଥା କୁହନ୍ତି। କିଛି ଲୋକ କୁହନ୍ତି କି ଏଠି ଯଦି ପାଦ ଦେଇକି ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ପାପ ଲାଗିଯିବ। ଆଉ କିଛି ଲୋକ କୁହନ୍ତି, ପାଦ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସବୁ ପାପ ଆମର ଏଇଠାରେ ହିଁ ରହିଯାଇଥାଏ। ପରନ୍ତୁ ଏହାର ସତ୍ୟତା କ'ଣ? ପାପ ଲାଗେ ନା ପାପ ଲାଗେ ନାହିଁ? ପୁଣ୍ୟ ମିଳିଥାଏ ନା ପୁଣ୍ୟ ମିଳିନଥାଏ? କ'ଣ ରହିଛି ଏହା ପଛର ପୌରାଣିକ କିମ୍ବଦନ୍ତୀ? ଆସନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଯାହା ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ହେଇକି ଅଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନୂଆ ନୂଆ ପୌରାଣିକ କଥା, ପୌରାଣିକ କାହାଣୀ ଶୁଣିବା ପାଇଁ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ପୌରାଣିକ କାହାଣୀ ଦେବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୁରୀର ରାଜା ଭାନୁଦେବ ଏହା ନିର୍ମାଣ କରିଛନ୍ତି ବୋଲି ମାନ୍ୟତା ଅଛି। କେବେ ହୋଇଥିଲା ଏବଂ କେଉଁ ସମୟରେ ହୋଇଥିଲା, ତାହାର କିଛି ସୂଚନା ନାହିଁ। କିନ୍ତୁ ଏହା ପଛରେ ଅଛି ଗୋଟେ ସୁନ୍ଦର କାହାଣୀଟିଏ। ରାଜା ଭାନୁଦେବଙ୍କର ଗୋଟେ ବି ସନ୍ତାନ ନଥିଲେ। ରାଜା ଭାନୁଦେବ ବହୁତ ତପ ଜପ ଏବଂ ଜମ୍ବେଶ୍ୱରଙ୍କ ପ୍ରାର୍ଥନାରେ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ପରନ୍ତୁ ଜ୍ୟୋତିଷମାନେ ସେଇ ପୁତ୍ରର ଗୋଷ୍ଠୀ ବିଚାର କରିସାରିଲା ପରେ ରାଜାଙ୍କୁ ଜଣାଇଲେ କି ସେ ପୁତ୍ରର ଆୟୁଷ ମାତ୍ର 22 ବର୍ଷ ବୋଲି। ଏହି କଥା ଶୁଣିକି ରାଣୀ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ରାଜାଙ୍କ ପାଖରେ ନେହୁରା ହେଲେ କି ସେ 22 ପାହାଚ ନିର୍ମାଣ କରିବା ପାଇଁ। ପରନ୍ତୁ ଏହି 22 ପାହାଚ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ପଞ୍ଚମ ପାହାଚରେ ଏକ ଝଡ଼ ପଡ଼ିଲା। ସେହି ଝଡ଼ ଯେତେ ଯାହା କାମ କଲେ ବି ବନ୍ଦ ହେଲା ନାହିଁ। ରାଜା ଅତ୍ୟନ୍ତ ବ୍ୟସ୍ତ ହୋଇକି ଜମ୍ବେଶ୍ୱରଙ୍କୁ ପୁଣି ଥରେ ପ୍ରାର୍ଥନା କଲେ ଏବଂ ଜମ୍ବେଶ୍ୱର ତାଙ୍କୁ ସ୍ୱପ୍ନାଘାତ କଲେ କି କାଲି ପ୍ରାତଃରେ ସମୁଦ୍ରରେ ସ୍ନାନ କରିବ ଓ ଯାହା ତମେ ସେଠୁ ପାଇବ, ତାକୁ ନେଇକି ଝଡ଼ ମୁହଁରେ ଦେଲେ ଝଡ଼ ବନ୍ଦ ହୋଇଯିବ। ପରଦିନ ପ୍ରାତଃରେ ରାଜା ସମୁଦ୍ରରେ ଗାଧୋଇ ସାରିଲା ପରେ ଏକ ମାଙ୍କଡ଼ା ପଥର ପାଇଲେ ଏବଂ ସେହି ମାଙ୍କଡ଼ା ପଥରକୁ ଝଡ଼ ସାମ୍ନାରେ ଦେଲା ପରେ ଝଡ଼ ବନ୍ଦ ହୋଇଯାଇଥିଲା ଏବଂ 22 ପାହାଚର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହୋଇଯାଇଥିଲା। ଏବଂ ଯେଉଁ ଗୁରୁ ରାଜାକୁ ଆଦେଶ ଦେଇଥିଲେ 22 ପାହାଚ ନିର୍ମାଣ କଲା ପରେ ତାଙ୍କ ପୁତ୍ରଙ୍କର ଆୟୁଷ ବଢ଼ିଯିବ ବୋଲି, ସେହି ଗୁରୁଙ୍କ ଆଦେଶ କ୍ରମେ ରାଜା 22 ପାହାଚରେ ତାଙ୍କ ପୁତ୍ରକୁ ଗଡ଼ାଇଥିଲେ ଏବଂ ଏହାପରେ ତାଙ୍କ ପୁତ୍ରଙ୍କର ଆୟୁଷ ବଢ଼ିଯାଇଥିଲା, ତାଙ୍କର ମୃତ୍ୟୁ ଟଳି ଯାଇଥିଲା। ଏହି କାହାଣୀକୁ, ଏଇ କିମ୍ବଦନ୍ତୀକୁ ମନେ ପକାଇ ଆଜି ବି ଶ୍ରୀମନ୍ଦିରର 22 ପାହାଚରେ ବହୁତ ପିତାମାତାମାନେ ତାଙ୍କ ପୁତ୍ର ସନ୍ତାନକୁ ଗଡ଼ାଇଥାନ୍ତି ତାଙ୍କର ଆୟୁଷ ବୃଦ୍ଧି କରିବା ପାଇଁ। କଥାରେ ଅଛି, ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ଏହିଠାରେ ତାଙ୍କ ପିତାମାତାଙ୍କୁ ପିଣ୍ଡଦାନ କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ପ୍ରଭୁ ଯେଉଁ ଯୁଗରେ ଯେଉଁ ରୂପରେ ଜନ୍ମଗ୍ରହଣ ନେଇଥିଲେ, ସେହି ରୂପରେ ସେହି ମାତା ପିତାଙ୍କୁ ସିଏ ପିଣ୍ଡଦାନ କରନ୍ତି। ଏହିପରି 22 ପାହାଚର କଥା ଅନେକ। 22 ପାହାଚ ଯେମିତି ଆମେ ନାଁ ଶୁଣୁଛନ୍ତି, ପ୍ରତିଟି ପାହାଚର ଗୋଟିଏ ଗୋଟିଏ ନାଁ ଅଛି, ଯେପରି ଯମଶିଳା, ପିତୃଶିଳା, ମୁକ୍ତିଶିଳା, କୈବଲ୍ୟଶିଳା ଆଉ ବହୁତ କିଛି। ସିଂହଦ୍ୱାର ପଟୁ ଗଲାବେଳେ ଏକ କଳା ରଙ୍ଗର ପଥର ଆମକୁ ଦେଖିବାକୁ ମିଳେ। ସେହି କଳା ରଙ୍ଗର ମୁଗୁନି ପଥରକୁ ଯମଶିଳା କୁହାଯାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମଧ୍ୟ ମାନ୍ୟତା ଅଛି। କଥାରେ ଅଛି, ଯଦି ଏହି ଯମଶିଳାରେ ପାଦ ଦେଇକି ଦେଉଳ ଭିତରକୁ ପ୍ରବେଶ କରାଯାଏ, ତେବେ ସବୁ ପାପ ଏଇଠାରେ ହିଁ ରହିଯାଇଥାଏ। ପରନ୍ତୁ ମହାପ୍ରଭୁକୁ ଦର୍ଶନ କରିସାରିଲା ପରେ ଫେରିଲା ବେଳେ ଯଦି ସେହି ବାଟ ଦେଇକି ଆପଣ ଆସୁଛନ୍ତି ଆଉ ଭୁଲବଶତଃ ଆପଣଙ୍କର ପାଦ ସେଇ ଯମଶିଳାରେ ଦେଇ ଦେଉଛନ୍ତି, ତେବେ ଆପଣ ମହାପ୍ରଭୁଙ୍କୁ ଦେଖିକି, କାଳିଆକୁ ଦେଖିକି ପୁଣ୍ୟ ଅର୍ଜନ କରିଥିବା ଯାହା ବି ଆପଣ ପୁଣ୍ୟ ଅର୍ଜନ କରିଛନ୍ତି, ସବୁ ଏଇ ଶିଳା ପାଖରେ ରହିଯାଏ। ତେଣୁ କୁହାଯାଏ କି ଆପଣ ଯଦି ସିଂହଦ୍ୱାର ପଟୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ଫେରିଲା ବେଳେ ଅନ୍ୟ କୌଣସି ଦିଗ ଚୟନ କରନ୍ତୁ। ଖାଲି ଏତିକି ନୁହଁ, 22 ପାହାଚର ତୃତୀୟ ପାହାଚରେ ଅଛନ୍ତି କାଶୀ ବିଶ୍ୱନାଥ। ସେହିପରି 22 ପାହାଚରେ ପ୍ରତିଟି ଗୋଟିଏ ଗୋଟିଏ ପାହାଚରେ କେହି ନା କେହି ଭଗବାନ ଅଛନ୍ତି ବୋଲି ଶାସ୍ତ୍ର ମତରୁ ଜଣାପଡ଼େ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 22 ପାହାଚର ନାମକରଣ ମଧ୍ୟ କରାଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ କଥାଟାକୁ ଶୁଣିଥିବେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ। ଯଦି ଆପଣ ଏହି ଗୀତଟାକୁ ଆପଣ ପ୍ରତିଟି ଶବ୍ଦକୁ ନେଉଛନ୍ତି, ଦେଖିବେ ଏଇଟା 22ଟା ଆପଣଙ୍କର ଶବ୍ଦ ହେଇକି ବାହାରିବ। ସେହିପରି 22 ପାହାଚର କଥା ଅନେକ, ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାର ମଧ୍ୟ କଥା ଅନେକ। ଆମ ଜଗା ଯେମିତି ବିଚିତ୍ର, ତାର ଲୀଳା ମଧ୍ୟ ବିଚିତ୍ର। ଏହି 22 ପାହାଚର ମହାତ୍ମ୍ୟ ବହୁତ ଅଧିକା।
କୁହାଯାଏ କି ଭକ୍ତ ତାର 22 ପ୍ରକାରର ଖରାପ ଗୁଣରୁ ମୁକ୍ତି ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ ଏବଂ ସେଠି ମହାପ୍ରସାଦ ସେବନ କରିସାରିଲା ପରେ, ସେଇ 22 ପାହାଚରେ ଗଡ଼ି ସାରିଲା ପରେ ତାକୁ ସବୁ ପାପରୁ ମୁକ୍ତି ମିଳିଯାଏ ବୋଲି ଲୋକମାନ୍ୟତା ଅଛି। ସେଇ 22 ପାହାଚକୁ ମଧ୍ୟ ବୈକୁଣ୍ଠକୁ ସିଢ଼ି ବୋଲି ମଧ୍ୟ ଶୁଣିବାକୁ ମିଳିଥାଏ। ସେଥିପାଇଁ ପରା କବି ପୁରୁଷୋତ୍ତମ ଦାସ ତାଙ୍କ ଗୀତରେ ଗାଇଛନ୍ତି, କିବୋଲଇ ଆଲୋ ତାରାଲୋ, ମୁହଁରେ ପଡ଼ିଛି ଖରାଲୋ, 22 ପାହାଚେ ଯାଇଣ କିଣିବା ପୋଡ଼ପିଠା ଦୁଇ ସରାଲୋ। ପୂର୍ବ କାଳରେ ଆଗରୁ 22 ପାହାଚରେ ପ୍ରତ୍ୟେକ ପଦାର୍ଥ ମିଳୁଥାଏ, ଯେପରିକି କୈବଲ୍ୟ ପାଖରୁ ଆରମ୍ଭ କରିକି ପୋଡ଼ପିଠା ପର୍ଯ୍ୟନ୍ତ। ପରନ୍ତୁ ଏବେ ଏହା ଦେଖିବାକୁ ମିଳେ ନାହିଁ, କାରଣ ଯୁଗ ବଦଳିବା ସହିତ କିଛିଟା ପ୍ରଥା ମଧ୍ୟ ପରିବର୍ତ୍ତନ ହୋଇସାରିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଆହୁରି ଭଲ ଭଲ ପୌରାଣିକ କଥା ଶୁଣିବା ପାଇଁ। ଓମ୍ ନମଃ ଶିବାୟ।